ମୁଁ ଏକା ସୁନ୍ଦରୀ, ମୋ ସାମ୍ନାରେ ଆଉ କୌଣସି ସୁନ୍ଦରୀକୁ ମୁଁ ବରଦାସ୍ତ କରିପାରିବିନି, ଏମିତି କହି ଗୋଟିଏ ପରେ ଗୋଟିଏ ଅପରାଧ ଘଟାଉଥିଲେ। ଆଉ ଏସବୁର ମୂଳ କାରଣ ଥିଲା ସୌନ୍ଦର୍ଯ୍ୟ। ଟାର୍ଗେଟରେ ଥିଲେ ଛୋଟ କୁନି କୁନି ଝିଅ। ତେବେ ହରିୟାଣା ପାନିପଥର ଏଇ ଘଟଣା ସମସ୍ତଙ୍କୁ ବିଚଳିତ କରିଛି। ପୁରା ଦେଶରେ ଏହାକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି, କାରଣ ସୌନ୍ଦର୍ଯ୍ୟ ବି ଦର୍ଶକ ବନ୍ଧୁ ଏପରି ହୋଇପାରେ, ଏତେ କ୍ରୂର ହୋଇପାରେ ଏବଂ ମଣିଷକୁ ଏତେ ଈର୍ଷାନ୍ୱିତ କରି କାହାର ଜୀବନ ନେଇପାରେ। ଏଇ ଘଟଣା ବର୍ତ୍ତମାନ ସମୟରେ ଖୁବ୍ ଆଲୋଡ଼ନ ସୃଷ୍ଟି କରିଛି। ଆଉ ଏଇ ପାନିପଥର ଏଇ ଘଟଣା ତାହାର ଏକ ଉଦାହରଣ। ତେବେ ଆମେ ଏଠି କହି ରଖୁଛୁ ଯେ ଏଇ ଘଟଣା ଯେତିକି ବ୍ୟଥିତ କରୁଛି, ସେତିକି ରୋଚକ ମଧ୍ୟ ମୋଡ଼ ନେଇଛି। ତେବେ ଏଇ ଘଟଣା କେମିତି ଥିଲା, ପୁରା ଘଟଣାକ୍ରମ କ'ଣ, ପୁରା ଭିଡିଓଟିକୁ ଆପଣମାନେ ଦେଖନ୍ତୁ ଏବଂ ଚାଲନ୍ତୁ ଜାଣିବା ଏଇ ପୁରା ଘଟଣାକ୍ରମ। ହଁ ଆଜ୍ଞା, ହରିୟାଣା ପାନିପଥର ଏଇ ଘଟଣା ଏବେ ଖୁବ୍ ଚର୍ଚ୍ଚାର ବିଷୟ ହେଉଛି। ସୂଚନା ଅନୁସାରେ ହରିୟାଣା ପାନିପଥର ଏକ ବିବାହ ଉତ୍ସବ ଚାଲିଥିଲା। ସମସ୍ତେ ବାହାଘର ପାଇଁ ବେଶ ଖୁସି ଥିଲେ ଏବଂ ବାହାଘରକୁ ମନଭରି ଉପଭୋଗ କରୁଥିଲେ। ବାଜା ବାଣରେ ଫାଟି ପଡୁଥିଲା ପୁରା ଗାଁ। ସମ୍ପର୍କୀୟ ଓ ଗାଁ ଲୋକମାନଙ୍କ ଉପସ୍ଥିତିରେ ଘର ଉଠୁଥିଲା ଆଉ ପଡୁଥିଲା। କିନ୍ତୁ ହଠାତ୍ ସବୁ ଯେମିତି ଓଲଟ ପାଲଟ ହୋଇଯାଇଥିଲା। ପରିବାର ଉପରେ ହଠାତ୍ ଦୁଃଖର ପାହାଡ଼ ଖସି ପଡ଼ିଥିଲା, କାରଣ ବାହାଘର ପାଇଁ ଡ୍ରେସ୍ ପିନ୍ଧି ନାଚ ଗୀତରେ ମାତିଥିବା ଘରର 6 ବର୍ଷର ଝିଅ ନିଖୋଜ ଖବର ସମସ୍ତଙ୍କୁ ବିଚଳିତ କରି ପକାଇଥିଲା। କିଛି ଘଣ୍ଟା ପରେ ଝିଅର ମୃତଦେହ ମିଳିବା ବାହାଘର ମାହୋଲକୁ ପୁରା ବିଗାଡ଼ି ଦେଇଥିଲା। ତେବେ ସମସ୍ତେ ଏହି ମୃତ୍ୟୁକୁ ଦୁର୍ଘଟଣା ଜନିତ ବୋଲି ଭାବୁଥିଲେ। ହେଲେ ପୋଲିସ ତଦନ୍ତରୁ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି, ଯାହା ଆପଣ ଶୁଣିଲେ ମଧ୍ୟ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଝିଅର ମାଉସୀ ହିଁ ହତ୍ୟାକାରୀ ବୋଲି ପୋଲିସ ଜାଣିବାକୁ ପାଇଥିଲା। ଆଉ ଏ ଘଟଣାରେ ତାଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଆଉ ଗିରଫ ପରେ ହତ୍ୟାକାଣ୍ଡର ପ୍ରକୃତ କାରଣ ପୋଲିସ ସାମ୍ନାରେ ସଫା ସଫା ଓଗାଳିଥିଲା ଝିଅର ମାଉସୀ, ଯାହା ଶୁଣିଲେ ଆପଣ ମଧ୍ୟ ବିଚଳିତ ହେବେ। ମହିଳା ଜଣକ ନିଜକୁ ସବୁଠାରୁ ସୁନ୍ଦରୀ ବୋଲି ଭାବୁଥିଲେ। ତାଙ୍କଠାରୁ ଅଧିକ ସୁନ୍ଦର କେହି ନୁହନ୍ତି ବୋଲି ସେ କହୁଥିଲେ। କେହି ତାଙ୍କଠାରୁ ଅଧିକ ସୁନ୍ଦର ଦିଶନ୍ତୁ, ସେ ଜମାରୁ ବି ଏହାକୁ ବରଦାସ୍ତ କରିପାରୁନଥିଲେ। ଆଉ ଏଥିପାଇଁ ସେ 6 ବର୍ଷର କୁନି ଝିଆରୀକୁ ହତ୍ୟା କରିଛନ୍ତି। ତେବେ ପୁନମ ସୋମବାର ଗିରଫ ହୋଇଥିଲେ ଏବଂ ନିଜ 6 ବର୍ଷର ଝିଆରୀକୁ ଗୋଟିଏ ପାଣି ଟ୍ୟାପରେ ବୁଡ଼ାଇ ହତ୍ୟା କରିଥିଲେ। ପରିବାର ଲୋକେ ବାହାଘର ପାଇଁ ସୋନିପତରେ ଏକାଠି ହୋଇଥିବା ବେଳେ ପୁନମ ଏପରି କାଣ୍ଡ ଘଟାଇଥିଲେ। ଏହା ପୂର୍ବରୁ ପୁନମ 2023ରେ ନିଜ ପୁଅ ସମେତ ଆଉ 3 ଜଣଙ୍କୁ ମଧ୍ୟ ସମାନ ଢଙ୍ଗରେ ପାଣିରେ ବୁଡ଼ାଇ ମାରିଥିବା ପୋଲିସ ସାମ୍ନାରେ ମଧ୍ୟ ମାନିଛନ୍ତି। ତେବେ 6 ବର୍ଷର ବିଧି ସୋନିପତରେ ରହୁଥିଲା। ଜଣେ ସମ୍ପର୍କୀୟଙ୍କ ବାହାଘରରେ ଯୋଗ ଦେବାକୁ ସେ ଘର ଲୋକଙ୍କ ସହ ପାନିପଥର ଇସ୍ରାନରେ ଥିବା ନୌଲାଥା ଗାଁକୁ ଆସିଥିଲା। ବିଧି ସହ ଜେଜେବାପା ଏବଂ ଜେଜେମା ମଧ୍ୟ ଥିଲେ। ତେବେ ବାହାଘରକୁ ସେମାନେ ଆସିଥିଲେ। ସୋମବାର ଦିନ 1:30ରେ ବାହାଘର ବରଯାତ୍ରୀ ଆସିବା କ୍ଷଣି ପରିବାରର ସମସ୍ତ ଲୋକ ଏହାକୁ ଦେଖିବା ପାଇଁ ଚାଲି ଯାଇଥିଲେ। ତେବେ ଏହି ସମୟରେ ବିଧିଙ୍କ ବାପା ପାଖକୁ ଝିଅର ନିଖୋଜ ନେଇ ଗୋଟିଏ ଫୋନ କଲ୍ ଆସିଥିଲା। ଏହାପରେ ପରିବାର ଲୋକେ ଆରମ୍ଭ କରିଥିଲେ ଖୋଜାଖୋଜି। ପ୍ରାୟ ଘଣ୍ଟାଏ ପରେ ଜେଜେମା ସମ୍ପର୍କୀୟଙ୍କ ପ୍ରଥମ ମହଲାରେ ଥିବା ଷ୍ଟୋର ରୁମକୁ ଯାଇଥିଲେ। ଷ୍ଟୋର ରୁମର ଲକ୍ ବାହାରୁ ପଡ଼ିଥିଲା ଏବଂ ଏହାକୁ ଖୋଲିବା କ୍ଷଣି ଭିତରର ଦୃଶ୍ୟ ଦେଖି ପୁରା ସ୍ତବ୍ଧ ହୋଇଯାଇଥିଲେ ସମସ୍ତେ। ପାଣି ଟପ୍ରେ ବିଧିର ମୁଣ୍ଡ ବୁଡ଼ି ରହିଥିବା ବେଳେ ବାକି ଅଂଶ ବାହାରେ ପଡ଼ିଥିଲା। ତେବେ ତୁରନ୍ତ ପରିବାର ଲୋକେ ବିଧିକୁ ଏନସି ମେଡିକାଲ କଲେଜକୁ ନେଇଯାଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଏହାକୁ ସମସ୍ତେ ଦୁର୍ଘଟଣା ଜନିତ ମୃତ୍ୟୁ ବୋଲି ଭାବି ନେଇଥିଲେ, କିନ୍ତୁ ବିଧିଙ୍କ ବାପା ଏହାକୁ ହତ୍ୟା ଅଭିଯୋଗ ଆଣିଥିଲେ। ପୋଲିସ ତଦନ୍ତ କରି ଶେଷରେ ବିଧିର ପିଉସୀ ପୁନମକୁ ଗିରଫ କରିଛି। ଆଉ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି ଯେ ପୁନମ ଛୋଟ ପିଲାଙ୍କୁ ପାଣିରେ ବୁଡ଼ାଇ ହତ୍ୟା କରିବାରେ ବେଶ ମାହିର। ଈର୍ଷାନ୍ୱିତ ହୋଇ ସେ ବିଧି ପୂର୍ବରୁ ମଧ୍ୟ ଆଉ 3 ଜଣଙ୍କୁ ହତ୍ୟା କରିଥିଲେ। ତାଙ୍କଠାରୁ କେହି ଅଧିକ ସୁନ୍ଦର ଦିଶନ୍ତୁ ବୋଲି ସେ ଜମାରୁ ବି ଚାହୁଁନଥିଲେ। ଆଉ ଏଇଥିପାଇଁ 4ଟି ହତ୍ୟାକାଣ୍ଡ ଘଟାଇଛନ୍ତି ପୁନମ। ନିଜ ପୁଅର ଜୀବନ ନେବାକୁ ମଧ୍ୟ ସେ ପଛାଇ ନଥିଲେ। ପୁନମ ସାଧାରଣତଃ ଛୋଟ ଓ ସୁନ୍ଦର ଦିଶୁଥିବା ଝିଅମାନଙ୍କୁ ଟାର୍ଗେଟ କରୁଥିଲେ। ମୋଟ ଉପରେ କହିବାକୁ ଗଲେ 4 ଜଣଙ୍କୁ ହତ୍ୟା କରିଥିବା ପୁନମ ନିଜେ ସ୍ୱୀକାର କରିଛନ୍ତି। ଏମାନଙ୍କ ମଧ୍ୟରେ 3 ଜଣ ଝିଅ ଏବଂ ନିଜର ପୁଅ ମଧ୍ୟ ରହିଛନ୍ତି। 2023ରେ ପୁନମ ପ୍ରଥମେ ନିଜ ଭାଉଜଙ୍କ ଝିଅକୁ ପାଣିରେ ବୁଡ଼ାଇ ମାରିଥିଲେ।
ହତ୍ୟା ସନ୍ଦେହରୁ ବର୍ତ୍ତିବା ପାଇଁ ସେ ନିଜ ପୁଅର ଜୀବନ ମଧ୍ୟ ନେଇଯାଇଥିଲେ। ତେବେ ଚଳିତ ବର୍ଷ ଅଗଷ୍ଟ ମାସରେ ମଧ୍ୟ ସେ ସିୱା ଗାଁରେ ଗୋଟେ ଝିଅକୁ ପାଣିରେ ବୁଡ଼ାଇ ମାରି ଦେଇଥିଲେ, କାରଣ ଝିଅଟି ତାଙ୍କଠାରୁ ଅଧିକ ସୁନ୍ଦର ଦିଶୁଥିଲା। ସେଇଭଳି ପୂର୍ବରୁ ତିନି ପିଲାଙ୍କ ମୃତ୍ୟୁକୁ ସମସ୍ତେ ଦୁର୍ଘଟଣା ବୋଲି ଭାବି ଅଭିଯୋଗ କରିନଥିଲେ। ହେଲେ ଏବେ ବିଧିଙ୍କ ମୃତ୍ୟୁର ତଦନ୍ତ ହେବାରୁ ପୁନମଙ୍କ କାଣ୍ଡ କାରନାମା ସାମ୍ନାକୁ ଆସିଛି। Bureau report, news room.